ବନ୍ଧୁଗଣ, ମୁଁ ହୋମିଓପାଥି ଚିକିତ୍ସକ ହିମାଂଶୁ କୁମାର ହୋତା, ପାଟନାଗଡ଼, ବଲାଙ୍ଗୀର ଜିଲ୍ଲା, ଓଡ଼ିଶାରେ ମୋର କ୍ଲିନିକ୍। ଆପଣମାନଙ୍କୁ ମୋର ଭିଡ଼ିଓକୁ ଆଜି ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଏକ ଛୋଟିଆ ମେଡ଼ିସିନ, ଯାହାକି ମୁଖ୍ୟତଃ ଶିଶୁମାନଙ୍କ ପାଇଁ ଉପଯୋଗୀ, ସେପରି ଏକ ମେଡ଼ିସିନ ଉପରେ ସାମାନ୍ୟ ଆଲୋଚନା କରିବା। ସେଇ ମେଡ଼ିସିନ ନାଁ ହେଉଛି କାମୋମିଲା। ବନ୍ଧୁଗଣ, ହୋମିଓପାଥିର ଓଡ଼ିଆରେ ପ୍ରଚାର ପ୍ରସାର ପାଇଁ ମୁଁ ଲାଗିଛି। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ କିଛି ଖବର ଜଣାଉଛି। ଆପଣମାନେ ମୋର ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ମୋର ନମସ୍କାର, ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍କୁ ମଧ୍ୟ ଟଚ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆବଶ୍ୟକ ସ୍ଥଳେ ଆପଣ ଯଦି ଉଚିତ ମନେ କରୁଛନ୍ତି, ନିଜର ବନ୍ଧୁ ପରିଜନଙ୍କୁ ସେୟାରରେ ମଧ୍ୟ ପଠାନ୍ତୁ। କାମୋମିଲା ଶିଶୁ ଅତି ଅଭଦ୍ର, କ୍ରୋଧୀ ଏବଂ ଅଧୀର। ସେ ଟିକିଏ କଥାକୁ ବଡ଼ ବୋଲି ଭାବେ, ଅତି ସାମାନ୍ୟ କଷ୍ଟ ହେଲେ ସହିପାରେ ନାହିଁ। ଯଦି ରୋଗୀ ସ୍ତ୍ରୀ ଲୋକ ହୋଇଥାଏ, ସେ ଅଭଦ୍ର ଭାଷାରେ ଗାଲି ଦେଇଥାଏ। ଏହି ରୋଗୀ ଶୀତଳ ଜଳ ଏବଂ ଅମ୍ଳ ପାନୀୟକୁ ଆଗ୍ରହ ପ୍ରକାଶ କରିଥାଏ, ଭଲ ପାଇଥାଏ। ଶିଶୁ ପାଖରେ ଯଦି ଅସହିଷ୍ଣୁତା ଓ କ୍ରୋଧ ପ୍ରକାଶ ପାଏ ଏବଂ ସେତେବେଳେ ତା ଦାନ୍ତ ଉଠୁଥାଏ ଏବଂ ଦାନ୍ତ ଉଠା ବେଳେ ତାକୁ ଝାଡ଼ା ହେଉଥାଏ, ଜ୍ୱର ହେଉଥାଏ ଏବଂ ଆକ୍ଷେପ ବି ହେଉଥାଏ, ତାହେଲେ କାମମିଲା ବହୁତ ବଢ଼ିଆ କାମ ଦେଇଥାଏ। ଏହାର ପ୍ରତ୍ୟେକ ବେଦନା ଗରମ ଦ୍ୱାରା ଭଲ ହୋଇଥାଏ, କିନ୍ତୁ ଦାନ୍ତର ବେଦନା ଥଣ୍ଡା ଜଳରେ ଭଲ ଲାଗିଥାଏ। ଏହାର ମଳ ଦୁର୍ଗନ୍ଧଯୁକ୍ତ, ଗରମ ଏବଂ ସବୁଜ ହଳଦିଆ ରଙ୍ଗର ମିଶାମିଶି ହୋଇଥାଏ। ଥଣ୍ଡା ଯୋଗୁଁ ଶିଶୁ ଯଦି କାଶ ହେଉଛି ଏବଂ ସେ ନିଦ୍ରାରେ ଶୋଇପଡ଼ିଛି, ଶୋଇଲା ପରେ ସେ କାଶିଥାଏ ଏବଂ ଯେତେ କାଶିଲେ ବି ତା ନିଦ୍ରା ଭଙ୍ଗ ହୁଏ ନାହିଁ। କାମମିଲା ଶିଶୁ କ୍ରନ୍ଦନଶୀଳ ହୋଇଥାଏ ଏବଂ ସେ ଅସହିଷ୍ଣୁପ୍ରିୟ ଏବଂ ଏହି ଶିଶୁ କୋଳରେ ରହିବା ପାଇଁ ସବୁବେଳେ ଇଚ୍ଛା କରେ। ଗୋଟିଏ କୋଳରୁ ଅନ୍ୟ ଗୋଟେ କୋଳକୁ ଯିବା ପାଇଁ ଇଚ୍ଛା କରେ, କିନ୍ତୁ ତାକୁ ଯଦି ଖଟରେ ଶୁଆଇ ଦିଆଯାଏ, ସେ ରଡ଼ି ଛାଡ଼େ, କାନ୍ଦେ। ସ୍ତ୍ରୀ ଲୋକଙ୍କର ଋତୁସ୍ରାବ କଳା କଳା ମୁଣ୍ଡା ମୁଣ୍ଡା ହୋଇ ପ୍ରଚୁର ସ୍ରାବ ଯାଇଥାଏ ଏବଂ ସେମାନଙ୍କ ନାଭି ମୂଳରେ ବ୍ୟଥା ଦେଖାଯାଇଥାଏ ଏବଂ ସେମାନଙ୍କର ଝାଡ଼ା ସବୁଜ ହଳଦିଆ ମିଶାମିଶି ହେଇ ଯାଇଥାଏ। ଏମାନଙ୍କର ବେଳେବେଳେ ପିତ୍ତ ବାନ୍ତି ମଧ୍ୟ ହୋଇଥାଏ। ସ୍ତ୍ରୀ ଲୋକ ଏବଂ ପିଲାମାନଙ୍କର ଦାନ୍ତ ବେଦନା ଦେଖାଯାଇଥାଏ ଏବଂ କାନରେ ମଧ୍ୟ ବେଦନା ଦେଖିବାକୁ ମିଳିଥାଏ। ନବଜାତ ଶିଶୁମାନଙ୍କ ପାଇଁ କାମମେଳା ଏକ ଅବ୍ୟର୍ଥ ଔଷଧ। ଯଦି ସେମାନଙ୍କ ଠାରେ ଜଣ୍ଡିସ୍ ଦେଖାଯାଇଥାଏ, ତାହେଲେ ଏହା ବହୁତ ଭଲ କାମ ଦେଇଥାଏ। କାମମିଳା ଶିଶୁର ଗୋଟିଏ ଗାଲ ପଟେ ଗରମ ଅନୁଭୂତ ହେଉଥିଲେ ଅନ୍ୟ ପଟ ଥଣ୍ଡା ଲାଗୁଥାଏ। ଏହି ରୋଗୀ ଗୋଟିଏ ଜିନିଷ ପାଇଁ ମାଗେ, କାନ୍ଦେ, ଅଝଟ ହୁଏ, କିନ୍ତୁ ସେଇ ଜିନିଷ ତାକୁ ଯେତେବେଳେ ଦିଆଯାଏ, ସେଇ ଜିନିଷକୁ ସେ ଫିଙ୍ଗି ଦିଏ। କାମମିଳାର ମୁଖ୍ୟ ସିମ୍ପଟମ୍ ହେଉଛି ଜ୍ୱଳନ। ପାଦ ତାର ଶୋଇଲା ବେଳେ ଜଳାଏ ଏବଂ ପାଦକୁ ସେ ବିଛଣା ଯେଉଁ ଢାଙ୍କି ହୋଇଥାଏ ବେଡ଼ସିଟ୍, ସେ ବେଡ଼ସିଟ୍ରୁ ବାହାର କରିକରି ରଖିଥାଏ। ଏଇ କାମମେଳାର ଯେଉଁ ପୋଟେନ୍ସି, ଆମର ନିମ୍ନ ପୋଟେନ୍ସିରେ ବହୁତ ଭଲ କାମ କରିଥାଏ। ବନ୍ଧୁଗଣ, ଏଇ ଛୋଟିଆ ମେଡ଼ିସିନ ଉପରେ ଆଜି ଏତିକି କହିଲି। ଆପଣମାନେ ମେଟେରିଆ ମେଡ଼ିକା ରେଫର କରି ଦେଖିପାରିବେ, ଅଧିକ ଅଛି ସେଠି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଜୟ ହୋମିଓପାଥି, ଜୟ ଜଗନ୍ନାଥ।